ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ସରକାରରେ ମନ୍ତ୍ରୀ ଥିବା ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ବେଲଘରିଆସ୍ଥିତ ଫ୍ଲାଟ୍ରେ ଚଢ଼ଉ କରି 27 କୋଟି 90 ଲକ୍ଷ ଟଙ୍କା କ୍ୟାଶ୍, 5 କିଲୋ ସୁନା, ରୂପା ମୁଦ୍ରା, ଜମିଜମା କାଗଜପତ୍ର ଓ ଅନ୍ୟାନ୍ୟ ଦସ୍ତାବିଜ ଜବତ କରିଛି ଇଡି। ଗତ ସପ୍ତାହରେ ଅର୍ପିତାଙ୍କ ଦକ୍ଷିଣ କୋଲକାତା ବାସଭବନରେ ଚଢ଼ାଉ କରି 21 କୋଟି 90 ଲକ୍ଷ ଟଙ୍କା ଜବତ କରିବା ପରେ ଉଭୟ ପାର୍ଥ ଓ ଅର୍ପିତାଙ୍କୁ ଗିରଫ କରିଥିଲା ଇଡି। ଅର୍ପିତାଙ୍କ ବ୍ୟତୀତ ମନୋଜ ଜୈନ ନାମକ ଅନ୍ୟ ଜଣେ ବ୍ୟକ୍ତି ଓ ଏକ ବସ୍ତ୍ର ବ୍ୟବସାୟୀଙ୍କ ଘରେ ମଧ୍ୟ ଇଡିର ଚଢ଼ାଉ ହୋଇଛି। ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହିତ ଏମାନଙ୍କ ସମ୍ପର୍କ ଥିବା ବିଷୟ ଜନୈକ ଇଡି ଅଧିକାରୀ କହିଛନ୍ତି। ତେବେ ଶିକ୍ଷକ ନିଯୁକ୍ତିରେ ହୋଇଥିବା ବ୍ୟାପକ ଲାଞ୍ଚ କାରବାର ବିଷୟ ଯାଞ୍ଚ କରୁଛି ଇଡି। ଅନ୍ୟପକ୍ଷରେ 2021 ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିରେ ଯୋଗ ଦେଇଥିବା ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଗତକାଲି ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଛନ୍ତି ଯେ ତୃଣମୂଳ କଂଗ୍ରେସର 38 ବିଧାୟକ ବିଜେପି ସହ ଯୋଗାଯୋଗରେ ଅଛନ୍ତି। ଶ୍ରୀ ଚକ୍ରବର୍ତ୍ତୀଙ୍କ ଏପରି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ପ୍ରକାଶ କରି ତୃଣମୂଳ କଂଗ୍ରେସର ରାଜ୍ୟସଭା ସାଂସଦ ଶାନ୍ତନୁ ସେନ କହିଛନ୍ତି ଯେ ମିଥୁନଙ୍କ ମୁଣ୍ଡ ପାଗଳ ହୋଇଗଲାଣି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।